ସମସ୍ତଙ୍କୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ଉଠିଲି। ଆଉ ହଁ, ଯେଉଁମାନେ ବି ମୋ ନୂଆ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଏବେ ଟାଇମ୍ ବାଜିଛି 7ଟା। ଉଠିକି ଆସିକି ମୁହଁ ଧୋଇଲା ବେଳକୁ ଆମ ପୁଅ ଆଣିକି କ'ଣ ଦେଇଛି ମୋତେ, ଦେଖନ୍ତୁ। ମୋ ପୁଅ ଆସିକି ପାଣି ପିଇଲା। ଦେଖନ୍ତୁ କ'ଣ ଏଟାକୁ ଆମ ଇଆଡ଼େ କୁହନ୍ତି ଭୁଦେଇ ମାଛ। ଆପଣମାନଙ୍କ ଆଡ଼େ କ'ଣ କହୁଥିବେ ମୁଁ ତ ଜାଣିନି। ଉଠୁ ଧନ, ସିଆଡ଼ୁ ଉଠ, ସିଆଡ଼କୁ ଯା, ବାଛିବା।
ଚିଙ୍ଗୁଡ଼ି। ଗୋଟେ ଚିଙ୍ଗୁଡ଼ି ଏପଟେ।
ହଁ ବା, ଉଠୁନୁ, ମୁଁ ବାଛିନି। ସେଠୁ ଘୁଞ୍ଚା।
ତୁ କଣ ଏଇଠି କହୁଛୁ ଅଛି?
ହୁଁ।
ଆମେ ମୁଁ
ଆସନ୍ତୁ ମୋ ସାଙ୍ଗରେ, ଆପଣମାନେ ବି ଟିକେ ବାଛିଦେବେ।
ନା ପାଣି ପାଣି।
ଭୁଦେଇ ଏଟାକୁ କ'ଣ ପାଇଁ କୁହାଯାଏ ଦେଖନ୍ତୁ, ଏଇଟା ୟା ପେଟରେ ବିହନ ବୋଲି ସେଥିପାଇଁ। ଏଠି ବସିକି ପାଡ଼ୁଛି।
ଭିତରେ ଯାଇଥାନ୍ତା।
ସେ ଗାଧେଇ ଠାକୁର ପୂଜା କରୁଛି। ମୁଁ କହିଲି ମୁଁ ବାଛିଦିଏ। ସେ ତ ବାଛି ବି ଶିଖିନି। ଆଉ କହିଲି ମୁଁ ବାଛିଦିଏ ଆଉ।
ଆମେ ମୁଁ ବାଛିମିତି।
ନା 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 ନା, ତୁ ବାଛି ପାରିବୁନି।
ହଁ।
ତୁ ବାଛି ପାରିବୁନି।
ହଁ, ବାଛି।
ତ ମୁଁ ଚିଙ୍ଗୁଡ଼ି ବାଛି ସାରି ଆପଣମାନଙ୍କ ସହିତ କଥା ହେଉଛି। ଧର, ଅଫ୍ କରିଦେ। ମାଛ ବାଛିକି ଏବେ ହଳଦୀ ଲୁଣ ଗୋଳେଇକି ଦେଖିପାରୁଥିବେ ରଖିଛି। ଏବେ ଚାଲନ୍ତୁ ଭାଜିବା। ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା କରିକି ଦେଖ। ତା କାଟିକିନି ମସଲା ଯୋଗାଡ଼ କର। ହୁଁ, ସତ କହୁଛି। ଆଉ ଜଣକୁ ଆମର ଦେଖନ୍ତୁ କାଟୁଛି ପରିବା, ଭଜା ହେବ, ମାଛ ତରକାରୀ ହେବ। ଆଜି ପଖାଳ ଖାଇବେ ମିସ୍ତ୍ରୀ। ଦେଖିପାରୁଥିବେ, ଭଜା ଆମର ହେଇଗଲା ପ୍ରସ୍ତୁତ। କେତେ ସୁନ୍ଦର ଦେଖାଯାଉଛି। ଏ ତାଙ୍କ ପୁଅର। ତମର କ'ଣ ପାସ୍ ହେଇଗଲା କି?
ଏବେ ଦେଖିପାରୁଥିବେ, ମସଲା ଆମର ରେଡ଼ି ହେଇଗଲା। ଏବେ ଛାଡ଼ିବା ଭୁଦେଇ ମାଛକୁ। ଦେଖିପାରୁଥିବେ, ରଖିଦେଉଛି ଆଜିଟା ଭଜା ନୁହଁ। ଦେଖିପାରୁଥିବେ, ଭୁଦେଇ ମାଛ is ready. Chicken ପାଇଁ ଆମର ଆଳୁ ଭଜା ଷ୍ଟାର୍ଟ ହେଇଗଲା। ଆଜି ଢଳେଇ ପଡ଼ିଛି, ମିସ୍ତ୍ରୀ ମାନେ ସବୁ ଚିକେନ୍ ଖାଇବେ। ଏଠି ଦେଖିପାରୁଥିବେ, ପିଆଜ ଅଧା କାଟିଛି ଆଉ ଅଧା କାଟିନି।
ଗୁଣ୍ଡ ସବୁ ପଡ଼ୁଛି।
ଦହି, ମସଲା, ଲୁଣ, ଲଙ୍କାଗୁଣ୍ଡ ସବୁ ପଡ଼ିଛି।
ଦହି, ଲୁଣ, ସୋରିଷ ତେଲ। ଶୀଘ୍ର ଶୀଘ୍ର ଗୋଳା, ବଏଲ ହବ ସେ, ଜାଣିଛୁ ନା? ସେ ମସଲା ଖାଇବ, ନହେଲେ ଭଲ ଲାଗିବନି। ଶୀଘ୍ର ଶୀଘ୍ର।
ତମେ ଟିକେ ଫୋନ୍ କରି ତାକୁ କୁହ।
ମୋ ଫୋନ୍ ପୁଅ ଖେଳୁଛନ୍ତି।
ଆଣୁନା ତ, କହୁନା ଟିକେ, ତମେ କହିନା ଆଣିବାକୁ।
ସିଏ ଖେଳୁଛନ୍ତି ସେ।
ନାଇଁ ତ, ରାନ୍ଧିବା କେମିତି?
ଏବେ ଫୋନ୍ କରି ଯାଇ ପହଞ୍ଚି ନଥିବ।
ଫୋନ କର ଥରେ।
ତାଙ୍କୁ କହିନି, ସେ ଟିକେ କହିନି, ତାକୁ କିଛି କହିବନି।
ଆଣିଲି ଛୁଆ।
ନା, ମୁଁ ଜାଣିଥିଲି ସେ ଆଣିବନି, ସେ କିଛି କହୁନି।
ମସଲା ଆମର ଅଲରେଡ଼ି ହେଇସାରିଲାଣି। ଏବେ ଆମର ଚିକେନ୍ ପ୍ରସ୍ତୁତି ହେବ, ଚିକେନ୍ ପଡ଼ିବ।
କେମିତି ପକେଇବୁ?
ଧର, ମୁଁ ପକଉଛି ଏଇଟା।
ଠିକ୍ ଅଛି, ଆସ୍ତେ ଆସ୍ତେ ପକେଇବୁ।
ଏଇଠି ଦିଅ ମତେ।
ସେଇଟା ପୁରେଇକି ପକେଇବୁ। ର ର ର ର। ସେମିତି ପଡ଼ିଯିବ ବା। ହେ ହେ ହେ, ତୁ ଧ ଧ ଧ, ନେ ଧ ଧ ଧ, ଆଉ ପାରିବୁନି ସେତିକି ଧ। ଫାଙ୍କା ହେଇଗଲା, ଏବେ ଧ ଧର।
କ'ଣ କହୁଛୁ ବେ?
ନେ, ଏଠି ରଖିଦେ।
ଆମେ ରଖିଦେ।
ଯଦି ଢାଙ୍କିକି ରଖିଦେ, ଦେଖିବୁ ୟାକୁ ରାତି ରୋଷେଇ କରିବୁ ତ ଦେଖିବୁ କେମିତି।
ଫ୍ରିଜରେ ରଖିଦେ। ଏଟାକୁ ଧୋଇ ଦେଇକି ଇଏ କରିବୁ, ଭାତ ବଢ଼ା ହବ।
ଏଇଟା ତ ମାଛ କରୁଥିଲ।
ହଁ, ଧୋଇ।
ଭାତ କରୁଥିଲ।
ଏଇ ଦେଖିছে ନଉଥିଲୁ ମୋ ଝିଅର ନିଶି। କୋଉ କାମ କରିଗଲ?
କଲିଜା ଦେଖୁଛୁ ନା, ଘାଣ୍ଟି ହବନି। ସେଥିରେ ଆହୁରି ଆଳୁ ପଡ଼ିବ, ବୁଝୁଛୁ ନା?
କଷି ଦେଇ ସାର, ଆଉ କଡ଼େଇ କିଛି ଦେଇ ଖୋଲି ଦେଇକି ପାଣି ଦେଇଦେବ, ବୁଝିଲ?
କପଡ଼ା ଟିକେ ଦେଖିଦିଅନ୍ତୁ, ଟେଷ୍ଟଟା କଲର୍ଟା କେମିତି ଆସୁଛି। ୱାଓ, ଡବ ଡବ ହେଇ ଫୁଟୁଛି, ଦେଖିପାରୁଥିବେ। ହେଇସାରୁ କେମିତିଆ ଟେଷ୍ଟ ଆଉ କେମିତିଆ କଲର୍ ରହୁଛି ଟିକେ ଦେଖିବା। ଓକେ, ମୁଁ ଏବେ ଢାଙ୍କି ଦେଉଛି, ଦୁରୁଷ୍ଟି ହେଇଯିବ ଆମର।
ରୁଟି ହେଇଯିବ।
ମୁଁ ଟିକେ ଟେଷ୍ଟ କରୁଛି।
ଗରମ ଗରମ ପାଟିରେ ପକେଇଦେ।
ୟମି।
ଠିକ୍ ଅଛି। ହଁ, ପାଣି ଦେଇଦେବା। ପାଣି ଦେଲେ ଠିକ୍ ହବ ନା? ପାଣି ଲୁଣ ଟିକେ ଦେବୁ।
ଟିକେ ଦେଇଦେବ ଲୁଣ।
ଲୁଣ।
ଅଳ୍ପ ଟିକେ।
ଏତିକି।
ହୁଁ। ମୁଁ ଆଗେ ଟେଷ୍ଟ କରିନି।
ଆଉ କେତେ ପାଣି ଦେବୁ?
ହୁଁ।
ଆଉ କେତେ ପାଣି ଦେବୁ?
ଆଉ ଟିକେ ଦେଇଦିଅ, ଆଉ ଟିକେ ଦେଇଦିଅ, ଫୁଲ୍ କରିଦିଅ। ଦେଇଦିଅ ଗୋଟେ ପାଣି।
ହଁ।
କଲିଜା ଆଣେ ମୋ କଲିଜା।
ବେଶୀ ସମୟ ଇଏ କରିବିନି, ଫୁଟେଇବିନି। ମାଂସ ସବୁ ଇଏ ହେଇଗଲା।
ମିଳିଗଲାଣି ବା।
ଗୋଟେ ଫୁଟୁଣ ହେଲା ମାତ୍ର ବାହାର କରିକି ମସଲାଟା ପକେଇ ଦେଇକି ଧନିଆ ପତ୍ର ଛାଡ଼ି ଦେଇକି ବନ୍ଦ କରିଦେବି।
ସେ ଖାଇବନି ତ ପେଟ କଣ ହବ।
ଗୋଟେ ପିଲା ଏମିତି ଚିକେନ ଖାଇବନି, ବଡ଼ ମାଛ ଖାଇବନି, ଖାଲି ଚିଙ୍ଗୁଡ଼ି।
ପାଣି ଧରି ପାଣି ନେଇକି ଟେଷ୍ଟ କରିଦିଏ। ବୋତଲଟେ ନେଇଯା।
ମୋର ଏଇ କଲିଜା ପସନ୍ଦ।
ସିଝିଛି ତ, ଭଲ ଲାଗୁଛି ନା ତତେ?
ମିଳେଇଗଲା ନା, ହବ ନା?
ହଁ। ଝୋଳ ତ ଖାଇବ, ମାଂସ ଟିକେ ଖାଇବ।
ଆଉ ଟିକେ ପାଣି ଦେଇଦିଅ।
ନା ନା, ପାଣି ଟୋଟାଲି ମରିବନି, ଏତିକିରେ ରହିବ।
ମରିଯିବ, ଥଣ୍ଡା ହେଇଗଲା। ପଛରେ ପାଣି ଦେଲେ ଭଲ ଲାଗିବନି।
ପଛରେ ପାଣି ଦେବା ଦରକାର ନାହିଁ। ଯାହା ଶୁଖିଲା ମାଂସଟା ଯାହା ହେଇଥିବ ସେଇଆକୁ ଦେଇଦେବ। ଏଇଟା ଝୋଳ ଭଳିଆ କରିଦେଲେ କ'ଣ ଲାଗିବ?
ତତେ ଭଲ ପାଇବାରେ, ତୋ ସାଥିରେ ଚାଲିବାରେ।
ସରିଯାଉ ମୋ ଆୟୁଷ, ତୁମ ଆରମ୍ଭ ତୁମ ଶେଷ।
ଢୋଲ ଖାଲି।
ଦେଖିପାରୁଥିବେ, ଏବେ ଆମର ରେଡ଼ି ହେଇଗଲା ଚିକେନ୍। ଚିକେନ୍ କରି ରେଡ଼ି, ଦେଖିପାରୁଥିବେ।